Welcome to my channel Bikash Adhikari. ମଣିଷ ଜୀବନ ହେଉଛି ଅମୂଲ୍ୟ। ମଣିଷ ତାର ଜୀବନକୁ ଭଲ ପାଇବା ଉଚିତ, ସବୁବେଳେ ଆଦର କରିବା ଉଚିତ। ଏଇ କଥାକୁ ନେଇକି ଆଜିର ଏକ ସୁନ୍ଦର ମସ୍ତ କାହାଣୀ, ମୂଳରୁ ଶେଷ ଯାଏ ଦେଖନ୍ତୁ। ସୁନ୍ଦରୀ ଝିଅଟିଏ ଥିଲା, ଯାହାର ଆଖି ଦୁଇଟି ନଷ୍ଟ ହୋଇଯାଇଥିଲା। ତେଣୁ ସେ ନିଜକୁ ଭାରି ଘୃଣା କରୁଥିଲା। କିନ୍ତୁ ସେ ଦୁନିଆରେ ଜଣକୁ ହିଁ ଭଲ ପାଉଥିଲା, ସେ ଥିଲା ତାର ପ୍ରେମିକ। କିନ୍ତୁ ସେ ସବୁବେଳେ ପ୍ରେମିକ ପାଖରେ ରହିବାକୁ ଚାହୁଁଥିଲା। ତ ପ୍ରେମିକ ପାଖରେ ରହିବାକୁ ହେଲେ ସାମାଜିକ ସ୍ୱୀକୃତିର ନିହାତି ଆବଶ୍ୟକତା ଅଛି। ତ ବିବାହ କରିବାକୁ ପଡ଼ିବ ତାକୁ। କିନ୍ତୁ ତାର ଗୋଟିଏ ସର୍ତ୍ତ ଥିଲା, ଯେଉଁଦିନ ତାର ଆଖି ଦୁଇଟି ଫେରିଆସିବ, ସେ ଦୁନିଆକୁ ଦେଖିପାରିବ, ସେଇଦିନ ସେ ବିବାହ କରିବାର ନିଷ୍ପତ୍ତି ନେବ। ପ୍ରେମିକ ଏକଥା ଜାଣିଲା। ଫ୍ରେଣ୍ଡସ୍, କେମିତି ସେ ବିବାହ କରିବ, ଆଖି ଫେରି ପାରିବ କି ନାହିଁ, ଶେଷ ଯାଏଁ ଦେଖନ୍ତୁ, ଦେଖିବା କ'ଣ ହେଉଛି। ଶେଷରେ କେହି ଜଣେ ତାକୁ ଆଖି ଦୁଇଟି ଦାନ କଲେ। ସେ ଆଖି ଦୁଇଟି ଫେରି ପାରିଲା। ପ୍ରଥମ ଦିନ ସେ ଦେଖିବ, ଖୋଜିଲା ତାର ପ୍ରେମିକକୁ। ପ୍ରେମିକ ବି ହାଜର ହେଲା। ଯେତେବେଳେ ଦେଖିଦେଲା ପ୍ରେମିକର ଆଖି ଦୁଇଟି ନାହିଁ, ସେ ବିବାହ କରିବ? ଫ୍ରେଣ୍ଡସ୍, ଆଜିକା ଦୁନିଆରେ ଏଇ ଯେଉଁ ଟିନ୍ ଏଜର ପିଲାମାନେ ଯେଉଁ ଭଲ ପାଉଛନ୍ତି, ତା ଭିତରେ ସେ 25 ବର୍ଷର ଭଲ ପାଇବା, ପିତାମାତାଙ୍କ ଭଲ ପାଇବାକୁ ଗୋଇଠା ମାରି, ମାନେ 2.5 ଦିନର ବା 25 ଦିନର ଭଲ ପାଇବା ପଛରେ ନିଜର ଜୀବନ ପର୍ଯ୍ୟନ୍ତ ଦେଇ ଦେଉଛନ୍ତି। ସେଇମାନଙ୍କ ପାଇଁ ନିଶ୍ଚୟ ଏହି ଭିଡ଼ିଓଟି ମୂଲ୍ୟବାନ। ଯାହା ପାଇଁ ତୁମେ ଏତେ ବଡ଼ ତ୍ୟାଗ କଲ, ତାର ପରିଣାମ ତୁମେ ପାଇବ ତ? ଏବେ ଆସିବା କାହାଣୀ। ଝିଅଟି ମନା କରିଦେଲା, ନା, ଯାହାର ଆଖି ନାହିଁ ମୁଁ ତାକୁ ବିବାହ କରିବି? ପ୍ରେମିକର ମନ କ'ଣ ହେଇଥିବ ଫ୍ରେଣ୍ଡ? ଫେରି ତ ଯିବ ନା। ଯିବା ପୂର୍ବରୁ ଚିଠିଟିଏ ଲେଖିଦେଲା, ମୋର ଆଖି ଦୁଇଟିର ଉପଯୁକ୍ତ ଖିଆଲ ରଖୁଥିବ ପ୍ରିୟେ। ପ୍ରେମିକଟି ଚାଲି ଯାଇଥିଲା। ଏବେ ଯଦି ବି ସେଇ ପ୍ରେମିକା ପ୍ରେମିକକୁ ବିବାହ କରିବାକୁ ଆସେ, ପ୍ରେମିକ ବିବାହ କରିବ ତ? ଏ ପ୍ରଶ୍ନ ମୁଁ ଆପଣମାନଙ୍କ ସାମ୍ନାରେ ରଖୁଛି। ଫ୍ରେଣ୍ଡସ୍, ଡେରି ନକରି କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଏଇଭଳି ଅନେକ ଭିଡ଼ିଓ ଦେଖିବା ପାଇଁ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ସେୟାର କରନ୍ତୁ।